ରାଜଧାନୀ ଉପକଣ୍ଠରେ ମାତିଛନ୍ତି ଛେଳି ଚୋର। ରବିବାର ରାତିରେ ବାଲିଅନ୍ତା ଥାନା ପ୍ରତାପରୁଦ୍ରପୁର ଗାଁର ସୁକାନ୍ତ ଭୋଇଙ୍କ ଗୁହାଳରୁ 15ଟି ଛେଳି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାଲିପାଟଣା ଏବଂ ବାଲିଅନ୍ତା ଅଞ୍ଚଳର ବର୍ଷକ ଭିତରେ ପ୍ରାୟ ହଜାରରୁ ଅଧିକ ଛେଳି ମେଣ୍ଢା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା କୁହାଯାଉଛି।
ଆସିକି 15ଟା ଚୋରି କରି ନେଇଯାଇଛନ୍ତି। ଘର କବାଟ ଭାଙ୍ଗି ଦେଇଛନ୍ତି। ରାତିରେ ଶୋଇଥିଲା ବେଳେ ଆସିକି ନେଇଛନ୍ତି। ଆଉ ଏମିତି ସବୁ ହଇରାଣ କରୁଛନ୍ତି। ଆମର ବି ଲୋନ୍ ଥିଲା, ଘର ଲୋନ୍ କରିକି ଆମେ ଆଣିଥିଲୁ ଛେଳି ଫେଳି, ଏମିତି ସବୁ କରିକି ନେଇଯାଇଛନ୍ତି। ଆମେ ଏଇନା ହଇରାଣରେ ଅଛୁ।
ବାରମ୍ବାର ଏ ବାଲିଅନ୍ତା ବାଲିପାଟଣାରେ କମ୍ ସେ କମ୍ 2000ରୁ ଉର୍ଦ୍ଧ୍ୱ ଛେଳି ଚୋରି ଗଲେଣି। ଯେ ସମସ୍ତେ ଏତଲା ପୋଲିସ ଷ୍ଟେସନକୁ ଯାଉଛି, ଥାନା ପରିସରକୁ, କିନ୍ତୁ କୌଣସି କଥା ସେମାନେ ଜାଣିପାରୁନାହାନ୍ତି। ଚୋର ଏପର୍ଯ୍ୟନ୍ତ ବି ଧରା ପଡ଼ିଲାନି।